ଜୟ ଜଗନ୍ନାଥ ସାଙ୍ଗମାନେ, hello, welcome back to my channel। ମୁଁ ଆଉ ରୂପାଲି ଚାଲିଲୁ ଆଜି କୁଆଡ଼େ ସଣ୍ଡେରେ ବୁଲିବା ପାଇଁ। ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ please do like, share and subscribe to my channel। ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବାହାରିଗଲୁ। ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଜାଣିଛନ୍ତି କି? ଆପଣମାନଙ୍କୁ ମୁଁ definitely first to last video share କରିବି। ଦୟା କରିକି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ନଳି ଖାଇବା ଚଲେଇଛି। କାହାକୁ କାହାକୁ ନଳି ପସନ୍ଦ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୋତେ ନଳି ବହୁତ ପସନ୍ଦ। ମୁଁ ଖାଇଲି, ମୋ ଭଉଣୀକୁ ଖୁଆଇଲି। କ'ଣ ପାଇଁ ନା ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଏ। ଦେଖନ୍ତୁ, ଆମେ ଏବେ ବାରଙ୍ଗ ରୋଡ଼ରେ ପଶିଲୁ। ଆମେ ଦୁଇ ଜଣ ଗାଡ଼ିରେ ବସିକି ବହୁତ ମଜା କରୁଛୁ। କ'ଣ ପାଇଁ ନା ସଣ୍ଡେ ମାନେ ଫନ୍ ଡେ ସମସ୍ତଙ୍କ ପାଇଁ। ତ ଆମେ ଏବେ ବାରଙ୍ଗ ରୋଡ଼ରେ ପଶିଲୁ। ବାରଙ୍ଗ ରୋଡ଼ ନରାଜ ଯିବାରେ ଯେଉଁ କ୍ୟାନେଲଟା, ତାର ଭ୍ୟୁଜ୍ ଅସମ୍। କ'ଣ ପାଇଁ ନେଚର ଭ୍ୟୁ କେବେ ବି କ୍ୟାମେରାରେ କ୍ୟାପଚର୍ କରିହେବନି। ଆଉ ସନସେଟ୍ ଦେଖୁଥିବେ, ଏତେ ସୁନ୍ଦର ଦେଖାଯାଉଛି। ଆମେ ସନସେଟ୍ ଦେଖି ଦେଖି ଗାଡ଼ିରେ ମଜା ମଜା କରି କରି ଯାଉଥିଲୁ, ଗୀତ ଶୁଣି ଶୁଣି ଯାଉଥିଲୁ। ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହଗ୍ କରି କରି ଯାଉଥିଲୁ। ଦୁଇ ଜଣ ଆମେ ବହୁତ ମସ୍ତି କରୁ। ଏମିତି ଆମେ ଭିଡ଼ିଓଜ୍ ପାଇଁ ନୁହଁ, ଆମେ ରେଗୁଲାର ଲାଇଫ୍ରେ ଆମେ ଏମିତି ରହୁ। ତାପରେ ଦେଖିପାରୁଥିବେ, ଆମେ ଆସିକି ନରାଜରେ ପହଞ୍ଚିଗଲୁ। ନରାଜର ଲୋକେସନ୍ ଲଗଭଗ ଅସମ୍ ଥିଲା ଆଉ ସନସେଟ୍ ପୁରା ଡାଇରେକ୍ଟ ପଡ଼ୁଥିଲା। ମୁଁ ଦୌଡ଼ି ଦୌଡ଼ି ଚାଲି ନରାଜକୁ ଦେଖିବା ପାଇଁ। ମୁଁ ମୋର ଖୁସିର ଠିକାନା ନଥିଲା। ମୁଁ ଦୌଡ଼ିଗଲି ନରାଜକୁ। ଦେଖିପାରୁଥିବେ, କ'ଣ ପାଇଁ ନା ଆମକୁ ଗୋଟେ ରିଲାକ୍ସେସନ୍ ପାଇଁ ଗୋଟେ ଗୋଟେ ନେଚର୍ ଜାଗା ଦରକାର, ଯେଉଁଟାକି ଏଇଟା ଏତେ ସୁନ୍ଦର ନେଚର୍ ଜାଗା ଥିଲା। ତ ମୁଁ ଏଇଠି ପୁରା ରିଲାକ୍ସ ହେଇଗଲି। ତ ମୋତେ ଭ୍ୟୁଜ୍ ଦେଖିକି ବହୁତ ମଜା ଆସିଲା। ତ ରୂପା ଏଇଠି ଦେଖୁଥିଲା ଯେ ସେ କେଉଁଠି ରିଲ୍ସ କରିବ, ଆମେ ତଳକୁ କେମିତି ଯିବୁ। ଆମେ ଦେଖିଲୁ, ତାପରେ ପାହାଚ ଥିଲା। ବହୁତ ସୁବିଧା ଅଛି ନରାଜର ତଳକୁ ଆସିବାକୁ। ଆମେ ପୁରା ଖୁସିରେ ତଳକୁ ପଳେଇ ଆସିଲୁ। ବାଲି ଟିକେ ଗରମ ଥିଲା, ଯେହେତୁ ଏବେ ବହୁତ ହ୍ୟୁମିଡ଼ିଟି ରହୁଛି। ମୁଁ ଦୌଡ଼ି ଦୌଡ଼ି ଚାଲିଗଲି ନଈ ପାଖକୁ। ଆଉ ଯେଉଁ ଡଙ୍ଗାର କଲର୍ କମ୍ବିନେସନ୍ ଥିଲା, ବହୁତ ଅସମ୍ ଥିଲା। ଆକୁ ଆମେ କ୍ୟାମେରାରେ ଠିକ୍ସେ କ୍ୟାପଚର୍ କରିପାରୁନୁ। ଦେଖିପାରୁଥିବେ, ଏଠି ଆମେ ନୁହଁ, ବହୁତ ସାରା ଲୋକ ଆସୁଛନ୍ତି। କପଲ୍ସ ହେଲେ, ୟଙ୍ଗ ୟୁଥ୍ ହେଲେ, ଫ୍ରେଣ୍ଡସ୍ ହେଲେ। ମୁଁ ଏଠି ଡଗି ସହିତ ଖେଳୁଛି, ସିଏ ମୋ ସହିତ ଫ୍ରେଣ୍ଡସିପ୍ କଲା। ତ ତାକୁ ବହୁତ ଭୋକ କରୁଥିଲା। ବାକି ମୁଁ କିଛି ଖାଇବା ନେଇକି ଯାଇନଥିଲି। କ'ଣ ପାଇଁ ନା ମୁଁ ନରାଜ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ମୋ ଖୁସି ବହୁତ ଥିଲା ଆଉ ମନ ଭିତରେ ଏକ୍ସାଇଟମେଣ୍ଟ ବହୁତ ଥିଲା। ଆଗରୁ ଗୋଟେ ଥର ଯାଇଥିଲି ରାତିରେ, ବାକି ମୁଁ ତା ଭ୍ୟୁ ଜାଣିପାରିନଥିଲି। ଏବେ ମୁଁ ପାଣି ସହିତ ଖେଳୁଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଯେ ମୁଁ ଭଲେ ହିଁ ବଡ଼ ହେଇଯାଇଛି, ମୋର ଚାଇଲ୍ଡିସ୍ ନେଚର୍ ଏପର୍ଯ୍ୟନ୍ତ ଯାଇନି। ଛୋଟ ଛୁଆର ଗୋଟେ ଗୁଣ ଥାଏ ନା। ତ ଏଇ ଝିଅ ଜଣକ ଆମ ପୂର୍ବରୁ ଆସିକି ରିଲ୍ସ ବନାଉଛନ୍ତି। ବହୁତ ହି ବଢ଼ିଆ ରିଲ୍ସ ବନାଉଛନ୍ତି। ତିନି ଚାରିଟା ବନେଇ ସାରିଲାଣି। ମ୍ୟାଡ଼ାମ୍ ଆମର ଏଠି ରିଲ୍ସ ବନାଉଛନ୍ତି। ଆମେ ଏଠି ଢେର ସାରା ରିଲ୍ସ ବନେଇଛୁ। ଇଭେନ୍ ଆମେ ଇନଷ୍ଟାଗ୍ରାମରେ ଅପଲୋଡ଼ ବି କରିସାରିଛୁ। ଦେଖିପାରୁଥିବେ, ଏଇ ଗୀତଟି ଆପଣ ଜାଣିପାରୁଛନ୍ତି ଏଇଟା କେଉଁ ଗୀତ? ଏଇଟା ବହୁତ ପୁରୁଣା ହିନ୍ଦୀ ଗୀତଟା। ଡେଫିନେଟଲି ଏ ଗୀତ ସମସ୍ତେ ଶୁଣିଥିବେ। ମୁଁ କହିଦେଉଛି, ऐसा दीवाना हुआ है ये दिल आपके प्यार में। ଏ ଗୀତଟି କାହାର ଫେଭରେଟ୍, ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆମେ ନରାଜରୁ କୁଆଡ଼େ ଗଲୁ, ମୁଁ ସଣ୍ଡେ କେମିତି କାଟିଲି, ଭିଡ଼ିଓଟି ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେନି, ତାହେଲେ ଜାଣିପାରିବେନି ସାଙ୍ଗମାନେ। ତ ଦେଖିପାରୁଥିବେ ନରାଜର ଭ୍ୟୁଜ୍ କେମିତି ଥିଲା।
ବସୁଛୁ, ମାଇଣ୍ଡ ଫ୍ରେଶ୍ କରୁଛୁ।
ଦେଖିପାରୁଥିବେ, ପୁରା ଢେର ସାରା ରିଲ୍ସ ବନେଇଲୁଣି।
ବନଉଛି ପୁରା।
ଇଭେନ୍ ଆମେ ଇନଷ୍ଟାଗ୍ରାମରେ ଅପଲୋଡ଼ ବି କରିସାରିଲୁଣି। ପ୍ଲିଜ୍ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ କ'ଣ କ'ଣ ରିଲ୍ସ ଅପଲୋଡ଼ କରୁଛୁ, ସେଇଟା ଡେଫିନେଟଲି ଯାଇକି ଆମ ଇନଷ୍ଟାରେ ଦେଖନ୍ତୁ ଆଉ ୟୁଟ୍ୟୁବରେ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ଲୋକେସନଟି କେତେ ମସ୍ତ ହେଇଛି।
ତାପରେ ମତେ
ତାର ରିଲ୍ସର ସୀମା ସରୁନି। ମୋତେ ଖାଲି ସେତେବେଳୁ କହୁଛି, ଏ ଭିଡ଼ିଓ ବନା, ସେ ଭିଡ଼ିଓ ବନା। ଏବେ ବି ତାର ରିଲ୍ସ ଚାଲିଛି। ଦେଖିପାରୁଥିବେ, ଭ୍ୟୁଜ୍ଟା ବହୁତ ହି ମସ୍ତ ଅଛି ଆଉ ଆମେମାନେ ବହୁତ ହି ଏନ୍ଜୟ କରୁଛୁ। ଆଉ ବାକି ଆପଣମାନେ ବି ଆସିକି ଇଭିନିଂ ଟାଇମ୍ରେ, ସମରରେ ଏଇ ଜାଗାର ଭ୍ୟୁ ନିଅନ୍ତୁ। ପାଣି ଟିକେ କମିଯାଇଛି, ଯେହେତୁ ବହୁତ ଖରା ହେଉଛି। ବାକି ଲୋକେସନ୍ ଅସମ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଆମେ ଯେହେତୁ ଝିଅ ପିଲା ଆସିଛୁ, ସେଥିପାଇଁ ଟିକେ ଜଲ୍ଦି ଆସୁଛୁ। ଆପଣ ଆଉ ଟିକେ ଇଭିନିଂରେ ଆସିଲେ ଆଉ ଟିକେ ମଜା ହେବ। ଏଠି ଆମେ ନୁହଁ, ବହୁତ ସାରା ଲୋକ ଆସିକି ରିଲ୍ସ ବନାଉଛନ୍ତି। ଆପଣମାନେ ବି ଡେଫିନେଟଲି ଆସିକି ଟିକେ ରିଲ୍ସ ବନାନ୍ତୁ ଆଉ ଲୋକେସନ୍ର ମଜା ନିଅନ୍ତୁ। ଆର ତ ରିଲ୍ସର ଠିକାନା ହିଁ ନାହିଁ ମ୍ୟାଡ଼ାମଙ୍କର। ଦେଖିପାରୁଥିବେ, ଏଇ ଝିଅ ଜଣକ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଠି ଆମେ ଏକା ନୁହଁ, ବହୁତ ଲୋକ ଯାଇକି ରିଲ୍ସ ବନାଉଛନ୍ତି। ଆପଣ ବି ଆସିକି, ୟୁଟ୍ୟୁବର ଯଦି ଏଇଠି ଆସିକି ଡେଫିନେଟଲି ଭିଡ଼ିଓ ବନାନ୍ତୁ, ରିଲ୍ସ ବନାନ୍ତୁ। ଷଣ୍ଢଟିକୁ ବହୁତ ଶୋଷ କରୁଥିଲା, ସେ ପାଣି ପିଇକି ଦୌଡ଼ି ଦୌଡ଼ି ଆସିଲା। ରୂପା ମ୍ୟାଡ଼ାମ୍ ତାକୁ ଦେଖିକି ଡରିଗଲେ। ତ ଏଇଠି କପଲ୍ସ ମାନେ ଆସିକି ଭରା ଏନ୍ଜୟମେଣ୍ଟ କରୁଛନ୍ତି।
କେତେ ବଢ଼ିଆ ପବନ ଦଉଛି ନା?
ଆମେ ପୁରା
କାଉ ତ ବୋଉକୁ ନଉଥିଲେ କିଡ଼ି ଦିନ ଦିନ। ଆମେ ଏଇ ଭିଡ଼ିଓଟି ବି ବନେଇଛୁ, ଦେଖିପାରୁଥିବେ।
ଆମେ ପୁରା ଚୁଟି ଫୁଟି ଖୋଲିକି ପୁରା ପବନ ମଜା ନେଉଛୁ।
କେତେ ବଢ଼ିଆ ପବନ ଦଉଛି, ବାପରେ ବାପ!
ଦେଖିପାରୁଥିବେ, କପଲ୍ସ ଜଣକ ପୁରା ନେଚର ମଜା ନେଉଛନ୍ତି, ଆମେମାନେ ବି ନେଉଛୁ। ତ ନରାଜ କେତେ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରୁଥିବେ। ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖାଉଛି। ଆପଣ ଆଉ ଟିକେ ଲେଟ୍ରେ ଗଲେ ଭଲ ହେବ। ଯେହେତୁ ଆମେ ଝିଅ ପିଲା, ନିଜ ସେଫ୍ଟି ଦେଖିକି ଆମେ ସେଥିପାଇଁ ବାହାରି ଗଲୁ ଜଲ୍ଦି ଜଲ୍ଦି, କାହିଁକିନା ଭୁବନେଶ୍ୱରରୁ ନରାଜ ଦୂର ଅଛି, ସେଥିପାଇଁ ଆମେ ବାହାରି ଗଲୁ। ତ ମୁଁ ଏବେ ସିଡ଼ି ଚଢ଼ି ଚଢ଼ି ଯାଉଛି, ଦେଖିପାରୁଥିବେ। ମୋତେ ବହୁତ ମଜା ଆସୁଛି ଆଉ ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଯିବାକୁ ପଡ଼ିବ, ଯେହେତୁ ମୁଁ ବଡ଼, ମୋ ସହିତ ସିଏ ଆସିଛି। ତ ଏଇ ଭାଇଙ୍କ ପାଖରେ ବିରି ଚପ୍, ବରା, ଆଳୁ ଚପ୍, ଛୋଟ ଛୋଟ ଡାଲି ବରା ଥିଲା, ଆମେ ସେଇଟା ଖାଇଲୁନି। ରୂପା ଚାଲିଗଲା ଗୁପଚୁପ୍ ପାଖକୁ, ତାକୁ ଗୁପଚୁପ୍ର ବହୁତ ପସନ୍ଦ। ମୁଁ ଗୁପଚୁପ୍ ଖାଇଲି, ମୋତେ ଗୁପଚୁପ୍ ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଗୁପଚୁପ୍ ଖାଇବା ବନ୍ଦ କରିଦେଲି। ତ ରୂପା ତାର ଗୁପଚୁପ୍ ଖାଇ ଚାଲିଛି। ଭାଇ ଜଣକ ବହୁତ ଫାଷ୍ଟ ଫାଷ୍ଟ ଗୁପଚୁପ୍ ଦେଉଥିଲେ। ରୂପାକୁ ଗୁପଚୁପ୍ର ବହୁତ ପସନ୍ଦ। କାହାକୁ କାହାକୁ ଗୁପଚୁପ୍ ଭଲ ଲାଗେ, କମେଣ୍ଟସରେ ଜଣାଇବେ। ଆଉ ନରାଜର ଦେଖିପାରୁଥିବେ ନାଇଟ୍ ଭ୍ୟୁ ଅସମ୍, ଏତେ ମସ୍ତ ଦେଖାହେଉଥିଲା, ଯେଉଁଟାକି ଗୋଟେ କଥାରେ କହନ୍ତି ନା କି ନେଚରକୁ କ୍ୟାପଚର୍ କରିହେବନି। ଆମେ ପଟିଆ ରୋଡ଼ରେ ନରାଜରୁ କାହିଁକି ପଶିଲୁ, ଭିଡ଼ିଓଟାକୁ ଲାଷ୍ଟ ଫର୍ଷ୍ଟରୁ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ତ ଆପଣ ଜାଣୁଥିବେ ଏଇଟା ପଟିଆ ରୋଡ଼। ତ ଆମେ ପଟିଆ ରୋଡ଼ରେ ଏଇଥିପାଇଁ ପଶିଲୁ ଯେ ମୋତେ ଚା ପିଇବାର ବହୁତ ଇଚ୍ଛା ଥିଲା। ଆପଣ ଦେଖନ୍ତୁ, ମୁଁ ଚା ପିଇବାକୁ କେଉଁଠିକି ଯାଉଛି, ଯେଉଁଟାକି ଭୁବନେଶ୍ୱର ବେଷ୍ଟ ଚା। ଆପଣ ଯଦି କହିବେ ଏଇଟା, ଲୋକ କହିବେ ହଁ ଆଜ୍ଞା। ଆମେ ପଶିଲୁ ଗାଲାକ୍ସିଆ ଭିତରେ। ତ ଏଇଟା ଫୁଡ଼୍ କୋର୍ଟ, ଆପଣମାନେ ଜାଣିପାରୁଥିବେ। ଏକୁ କିଏ ନ ଜାଣିଛି? ୟଙ୍ଗ ୟୁଥ୍ ମାନେ ଗାଲାକ୍ସିଆରେ ଯାଇକି ସମସ୍ତେ ଏନ୍ଜୟ କରନ୍ତି, କିଏ ନ ଜାଣିଛି? ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ମୁଁ ଏଇଠିକି ଆସି ଆଜି ଆସିଛି ଇରାନୀ ଚାୟ ପିଇବାକୁ। ଇରାନୀ ଚାୟ କାହାକୁ କାହାକୁ ପସନ୍ଦ, ଗାଲାକ୍ସିଆରେ କେଉଁମାନେ ପିଇଛନ୍ତି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ପିଇନାହାନ୍ତି, ମୋ ସଜେସନ୍ ହିସାବରେ ଯାଇକି ଥରେ ଟ୍ରାଏ କରନ୍ତୁ। ଗୋଟେ କପ୍କୁ 30 ରୁପିସ୍ ନେଉଛି ଆଉ ଚାର ଟେଷ୍ଟ କେଉଁ ରାବିଡ଼ିଠୁ କମ୍ ନୁହଁ। ଦେଖନ୍ତୁ, ମୁଁ ଏଇଠି ଫୁଲ ସହିତ ଖେଳୁଛି। ତ ମୁଁ ଏବେ ଦୌଡ଼ି ଦୌଡ଼ି ଚାଲି। ମୋତେ ଚାର କ୍ରେଭିଙ୍ଗସ୍ ଏତେ ଥିଲା, ମୁଁ ଚା ବହୁତ ଭଲ ପାଏ। ଆଉ ଏଇ ଭାଇଙ୍କର ସ୍ପେଶାଲି ଦ ଟି ୟୁବ୍, ତାଙ୍କ ଏଇ ଭାଇଙ୍କ ଚା ଭଳିଆ ମୁଁ ଭୁବନେଶ୍ୱରରେ କେଉଁଠି ଚା ପିଇନି, ମାନେ ପୁରା ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ମୁଁ କେଉଁଠି ଚା ପିଇନି। ତ ମୁଁ ଅର୍ଡ଼ର ଦେଇକି ଆସିଛି, ଏପଟେ ଲୋକେସନକୁ କ୍ୟାପଚର୍ କରୁଛି। ତ ରୂପା ଏଠି ଆମର ଠିଆ ହେଇଛି, ଦେଖିପାରୁଥିବେ। ମୁଁ ଯାଇକି ଚା ନେଇକି ପଳେଇ ଆସିଲି। ଭାଇ ମୋର ଚା ଅଲରେଡ଼ି ରେଡ଼ି କରିକି ରଖିଛନ୍ତି। ତ ମୁଁ ଚା ଧରିକି କେତେ ଜଲ୍ଦି ନେଇକି ଆସିକି ପିଇବି, ମୋ ମନରେ ଖାଲି ସେଇଆ ଚାଲିଥାଏ। ଦେଖିପାରୁଥିବେ, ମୁଁ ଦୌଡ଼ି ଦୌଡ଼ି ଚା ଧରିକି ଆସିଛି, କେମିତି ଜଲ୍ଦି ଜଲ୍ଦି ଯିବି। ମୁଁ ଖୋଜୁଛି, ସିଟ୍ ଖୋଜୁଛି କେଉଁଠି ବସିବା ପାଇଁ। ସମସ୍ତେ ତ ଭର୍ତ୍ତି ହେଇଯାଇଛନ୍ତି, ଫିର୍ ବି ମୁଁ ଦେଖୁଛି। ତ ମୋତେ ଫାଇନାଲି ଗୋଟେ ଜାଗା ମିଳିଗଲା ଆସିକି ବସିବା ପାଇଁ। ତ ମୁଁ ଆସିକି ବସିକି ତୁରନ୍ତ ଚା ପିଇବା ଷ୍ଟାର୍ଟ କରିଦେଲି। ଆଉ ମୁଁ ମୋ ସହିତ ସେଇଠି କ'ଣ ଘଟେ, ମୁଁ ଇରାନୀ ଚାୟ ପିଇବା ପାଇଁ ଯାଇଛି ମାନେ ମୁଁ 2 କପ୍ ଚା ପିଇବି, ମୋର ଗୋଟେ କପ୍ରେ କେବେ ବି ମନ ପୁରେନି। ତ ମୁଁ ତୁରନ୍ତ ତୁରନ୍ତ ଚା ପିଇ ସାରିଛି। ଦେଖିପାରୁଥିବେ, ରୂପାର ଟିକେ ବି ସରିନି, ମୋର ଅଧା ସରିଲାଣି। ତ ମୁଁ ଚା ସରେଇ ଦେଇକି ଆଉ ଫିର୍ ଚାଲିଲି ଚା ଆଣିବା ପାଇଁ, ଦେଖିପାରୁଥିବେ। ତ ଫିର୍ ମୁଁ ଗୋଟେ କପ୍ ଚା ନେଇ ଆସିଲି। ତ ଇରାନୀ ଚାୟ ଯିଏ ପିଇବ, 2 କପ୍ ନ ପିଇଛି, ତାକୁ କେବେ ମଜା ଆସିବନି। ଚାର ଲୁକ୍ସ ଦେଖିପାରୁଥିବେ। ଆମ ଚା ସରିଗଲା। ମୁଁ ଫିର୍ ଦୋକାନର ନାଁଟି ଆପଣଙ୍କୁ ମେନସନ୍ କରିଦେଉଛି, ଦ ଟି ୟୁବ୍। ଆପଣ ସେଇଠି ଯାଇକି ଥରେ ଟ୍ରାଏ କରନ୍ତୁ। ଆମେ ଚା ପିଇକି ଏବେ ବାହାରିଲୁ। ଦେଖିପାରୁଥିବେ, ରୂପା କେତେ ଜୋର ଜୋର ଚାଲୁଛି। ଦ ଟି ୟୁବ୍ ଦେଇକି ହିଁ ଆମେ ବାହାରି ଚାଲୁଛୁ। ତ ରୂପା କେତେ ସ୍ପିଡ଼ ସ୍ପିଡ଼ ଚାଲିଛି। ତ ଏମିତି ଆମର ଆଜି ସଣ୍ଡେର ଦିନ କଟିଲା। ଆମେ ଏମିତି ମଜାମସ୍ତି କଲୁ। ଆମେ ଦୁଇ ଜଣ ଦୁଇ ଭଉଣୀ ମିଶିକି ବହୁତ ମଜା କରୁ। ସମସ୍ତେ କହନ୍ତି ଆମର ବୟଫ୍ରେଣ୍ଡ ନାହିଁ, ଆମର ଫ୍ରେଣ୍ଡ ନାହିଁ। ଏମିତି ନାହିଁ, ଆମେ ଫ୍ୟାମିଲି ସହିତ ବି ମଜା କରିପାରିବା। ଦେଖିପାରୁଥିବେ, ମୁଁ ରୂପା ସହିତ ହଗ୍ କଲି, ତାକୁ ଗେଲୁ କଲି, ତା ସହିତ ଢେର ସାରା ଖେଳିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe my channel. ଏମିତି ଢେର ସାରା ଭଲ ପାଆନ୍ତୁ। ଜୟ ଜଗନ୍ନାଥ, love you all.